ଜୟ ଜଗନ୍ନାଥ। ଆଜି ବନେଇବା ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି ଅର୍ଡ଼ର କରିଦେଇଥିଲି। ବହୁତ ବଢ଼ିଆ ଚିଙ୍ଗୁଡ଼ି ଥିଲା। ତାର ଚୋପା ଫୋପା ଚଢ଼େଇକି ଭଲସେ କ୍ଲିନ୍ କରିକି ତା ସହିତ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇକି ସୋରିଷ ତେଲରେ ତାକୁ ଭଲସେ ଭାଜିଦେବା। ତାପରେ ଗୋଟେ ମସଲା ପେଷ୍ଟ ବନେଇବା। ମସଲା ନେଇଥିଲି ଅଳ୍ପ ପିଆଜ, ଅଳ୍ପ ଟମାଟୋ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା, ରସୁଣ, ଅଳ୍ପ ଜିରା, ଗୋଲମରିଚ, 2ଟା ଗୁଜୁରାତି, ଅଳ୍ପ ଟିକେ ଡାଲଚିନି ନେଇକି ଟିକେ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇଦେବା। ତାପରେ ଏପଟେ କରେଇରେ ସୋରିଷ ତେଲ ଦେଇଦେବା। କଟା ହେଇଥିବା ପିଆଜ, ଟମାଟୋ ଦେଇକି ତାକୁ ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇକି, ସିଝା ଆଳୁ ଦେଇକି ତାକୁ ଟିକେ ଭଲସେ କଷିବା। ତାପରେ ଏଇଟା ଆଉ ଟିକେ ଫିସ୍ ମସଲା ଦେଇଦେବା। ତାପରେ ମୋର ଟିକେ ଝୋଳ ଦରକାର ଥିଲା, ମୁଁ ସେଥିପାଇଁ ପାଣି ଦେଇକି ତାକୁ ଟିକେ ଫୁଟେଇଲି। ଆପଣଙ୍କ ହିସାବରେ ଆପଣ ପାଣି ଦେବେ। ତାପରେ ଚିଙ୍ଗୁଡ଼ି ମାଛକୁ ଦେଇଦେବା ଆଉ ଟିକେ ଧନିଆ ପତ୍ର ଦେଇଦେବା। ତାପରେ ଆମେ ଯେଉଁ ନଡ଼ିଆର ରସ ରଖିଥିଲେ ତାକୁ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା, ଲାଷ୍ଟକୁ ଟିକେ ଗରମ ମସଲା ଦେଇଦେବା। ବାସ୍, ଆମର ରେଡ଼ି ହେଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ତରକାରୀ। ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ।